ସ୍ଥାନୀୟ ମାହାଙ୍ଗା ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମର ନାରାୟଣ ସାମଲ ଓ କରୁଣାକର ସାମଲଙ୍କ 8 ବଖରା ଘର ଆକସ୍ମିକ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚଣ୍ଡିଖୋଲ ଓ କୁଆଁପାଳ ଅଗ୍ନିଶମ କେନ୍ଦ୍ରର ଗାଡ଼ି ପହଞ୍ଚିଥିଲେ ହେଁ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ନିଜ ଝିଅର ବିବାହ ନିମନ୍ତେ କିଣାଯାଇଥିବା ସମସ୍ତ ଆସବାବପତ୍ର ସହ ଘରକରଣା ଜିନିଷ ଯଥା ଧାନ, ଚାଉଳ, ମୁଗ ଓ ପୋଷାକପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି ଖବର ପାଇ କଳିଙ୍ଗ ସେବା ସଂଗଠନ ଓଡ଼ିଶାର ବହୁ ସ୍ୱେଚ୍ଛାସେବୀ ପହଞ୍ଚି ଚାଉଳ, ଅଟା, ଲୁଗାପଟା, ପନିପରିବା, ରାସନ ସାମଗ୍ରୀ, ପଲିଥିନ୍ ଯୋଗାଇ ଦେବା ସହ ବିପନ୍ନ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ପ୍ରଶାସନ ପକ୍ଷରୁ ସେମିତି କିଛି ଆଖିଦୃଶିଆ ସହାୟତା ଦିଆଯାଇ ନଥିଲା ବେଳେ କଳିଙ୍ଗ ସମାଜସେବା ସଂଗଠନ ସ୍ୱେଚ୍ଛାସେବୀମାନଙ୍କର ସହାୟତାକୁ ସ୍ଥାନୀୟ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳିଙ୍ଗ ସମାଜସେବା ସଂଗଠନର ପ୍ରତିଷ୍ଠାତା ପଦ୍ମନ ସାମନ୍ତରାୟ, ସଭାପତି ଉତ୍କଳ ରଞ୍ଜନ ସେଠୀ, ଉପଦେଷ୍ଟା ପ୍ରଜ୍ଞାନ ରଞ୍ଜନ ନାୟକ, ଶ୍ୟାମସୁନ୍ଦର ଦାସ, ସତ୍ୟବ୍ରତ ବାରିକ, ସରୋଜ ରଣା, କୃଷ୍ଣଚନ୍ଦ୍ର ସାହୁ, ରମେଶ ମହାନ୍ତି, ସମ୍ପାଦକ ସଞ୍ଜୟ ପଣ୍ଡା, ଭାଗ୍ୟଧର ଜେନା, ହରେକୃଷ୍ଣ ଦାସ, ରଞ୍ଜିତ ଜେନା, ଅଜୟ କୁମାର ବଳ ପ୍ରମୁଖ ପହଞ୍ଚି ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଗ୍ରାମର ତ୍ରିଲୋଚନ ସାମଲ, ଜ୍ଞାନରଞ୍ଜନ ନାୟକ, ରବିନାରାୟଣ ସାମଲ, ବସନ୍ତ କୁମାର ସାହୁ ପ୍ରମୁଖ ତୁରନ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ କଳିଙ୍ଗ ସମାଜସେବା ସଂଗଠନର ପ୍ରତିଷ୍ଠାତା ଅଭିନବ ସାମନ୍ତରାୟ। ଆମେ ଆଜି ସକାଳୁ ଆମ ପ୍ରେସିଡେଣ୍ଟ ଖବର ପାଇଲେ କି ଏ ହଳଦୀପଡ଼ା ଗ୍ରାମରେ କରୁଣାକର ସାମଲ, ନାରାୟଣ ସାମଲ ଦୁଇ ଭାଇ ଯିଏ, ତାଙ୍କର 4-6 ବଖରା ଘର ଅକସ୍ମାତ କାଲି ରାତିରେ ନିଆଁ ଲାଗିଯାଇଛି, ଯେଉଁଟାକି କିଛି ଜିନିଷ ବି ଏମିତିକି ପିନ୍ଧିବା କପଡ଼ା ସହିତ ବାହାର କରିପାରିଲେ। ବଡ଼ ଦୁଃଖଦ କଥା। ଆଉ ତ କହିବାକୁ କିଛି ପାଟିରେ ଶବ୍ଦ ନାହିଁ। ତ ଘର ପୋଡ଼ିଠାରୁ ବଡ଼ ବିପଦ କିଛି ନାହିଁ। ତ ମେଘ ତୁଆକୁ ତୁଆ ଆସୁଛି, ତା ଭିତରେ ତାଙ୍କ ପିଲାମାନେ, ପରିବାର, ଗାଈଗୋରୁ ସବୁ ବହୁତ ଏଠି ଯାହା ହେଇଛି ମାନେ ହୃଦୟ ବିଦାରକ। ଆଉ ତ ସେଇ ଆମ କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ ନିତ୍ୟାନ୍ତ ଆବଶ୍ୟକ ଯାହା ଘରର ନିତ୍ୟାନ୍ତ ଦରକାର, ଅତି ଇମର୍ଜେନ୍ସି, ସେ ଜିନିଷ ଆମେ ନେଇକି ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆଉ ଏଇ ଭିଜୁଆଲ ମାଧ୍ୟମରେ ଏବଂ ଏଇ ଆମର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ଆମରି ସେବା ସଂଗଠନ ଭଳି ଆଉ ଯଦି କିଛି ସେବା ସଂଗଠନ ଆସି ଏଇ ଦୁଇ ବଡ଼ ଭାଇଙ୍କୁ କି ଆମ ଗୁରୁଜନ ଲୋକଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ତ ତାଙ୍କର ଯେତିକି କ୍ଷତି ହେଇଛି ଆମେ ପୂରଣ କରିପାରିବୁନି। ଯଦି ଆସି ସାହାଯ୍ୟ କରନ୍ତା, କିଛିଟା ଯଦି ପୂରଣ ହୁଅନ୍ତା, ତାଙ୍କ ଦୁଃଖ ଲାଭ ହୁଅନ୍ତା। ଜୟ ଜଗନ୍ନାଥ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.